ବରପାଲି ବନପାଲି ସ୍ଥିତ ଶ୍ୟାମ ହଲ ରାଇସ୍ ମିଲ୍ରେ 18 ନଭେମ୍ବର କ୍ୟାମେରାରେ କଏଦ ହୋଇଥିବା ହଜାର ହଜାର ବସ୍ତା ଧାନ ଘଟଣା। ଇଲିଗାଲ ଭାବରେ ଧାନ କିଣାଯାଇଥିବା ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ତତ୍ପରତାର ସହିତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦେଇଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଶ୍ୟାମ ହଲ ରାଇସ୍ ମିଲ୍କୁ ପ୍ରୋକ୍ୟୁରମେଣ୍ଟ ପ୍ରୋସେସରୁ ବାଦ ପକାଇ ଯୋଗାଣ ବିଭାଗର ସ୍କ୍ୱାଡ୍ ବର୍ତ୍ତମାନ ତଦନ୍ତ ଚଳାଇଛନ୍ତି। ଆସନ୍ତୁ ଶୁଣିବା ଏ ଘଟଣାକୁ ନେଇ କ'ଣ କହୁଛନ୍ତି ଆଡିସନାଲ ସିଏସ୍ଓ ଦୁର୍ଗାଚରଣ ବେସରା।
ମୋ ନାଁ ଦୁର୍ଗାଚରଣ ବେସରା, SSO in-charge CSO Bargarh. Barpali ଯେଉଁ ସାମ ହଲର ମିଲ୍ରେ 2642 କୁଇଣ୍ଟାଲ କେତେ ଧାନ ଥିଲା, ସେ ବାବଦରେ ଆମର ଯୋଗାଣ ବିଭାଗର ସ୍କ୍ୱାଡ୍ ଯାଇକି ଇନକ୍ୱାରି କରିଛନ୍ତି। ବର୍ତ୍ତମାନ ସେଟା କଲେକ୍ଟରଙ୍କ କୋର୍ଟରେ ବିଚାରାଧୀନ ଅଛି। ଯେହେତୁ ତା ନାଁରେ ଏଲିଗେସନ୍ ଅଛି, ସେଥିପାଇଁ ତାର ପ୍ରୋକ୍ୟୁରମେଣ୍ଟ ପ୍ରୋସେସରୁ ତାକୁ ବାଦ କରିଦିଆଯାଇଛି। ଆଉ ଅଭିଯୋଗ ତ ସେଇଟା ତାର ମାନେ ଇଲିଗାଲ ଧାନ ପରଚେଜ କରିଥିବା ହେତୁ ସେ ତାର ବିରୁଦ୍ଧରେ ଥିଲା। ଆଉ ସେ ବିଷୟରେ ଆମେ ବିଧିବଦ୍ଧ ତଦନ୍ତ ଆମର ଆୟ ଇନକ୍ୱାରି କରୁଛି। ସେଇଟା ତାର ନିଜସ୍ୱ ଧାନ କି ତାର ଆଉ କେଉଁ ସୋର୍ସରୁ କିଣି ଆଣିଛି, ସେଇଟା ତଦନ୍ତ ସରିଲା ପରେ ଯାଇକି ତାର ବିଧିବଦ୍ଧ ଜଣାପଡ଼ିବ। 15 ଦିନ କେତେ ହେବ ତାକୁ ବ୍ୟାନ୍ କରାଯାଇଛି। ଆଉ
ଯାହାକି ଆପଣ ଦେଖୁଥିଲେ କିମ୍ବା ଶୁଣୁଥିଲେ, ବର୍ତ୍ତମାନ ଶ୍ୟାମ ହଲ ରାଇସ୍ ମିଲ୍କୁ ପ୍ରୋକ୍ୟୁରମେଣ୍ଟ ପ୍ରୋସେସରୁ ବାଦ ପକାଇ ତାର ତଦନ୍ତ କରାଯାଉଛି। ବର୍ତ୍ତମାନ ଦେଖିବାକୁ ରହିଲା ଜିଲ୍ଲା ପ୍ରଶାସନ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ନ୍ୟୁଜ୍ ରୁମ୍ରୁ ମୁଁ ରାଜ ଶର୍ମା, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।